AI 171 ବିମାନ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ ଜୁନାଗଡ଼ ମର୍ଣ୍ଣିଂ ଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ଶୋକ। ଗତକାଲି ଏକ ମର୍ମନ୍ତୁଦ ଦୁର୍ଘଟଣାରେ AI 171 ବିମାନରେ ଯାତ୍ରା କରୁଥିବା 251 ଯାତ୍ରୀଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଏହାସହ ବିମାନଟି କ୍ରାସ୍ ହୋଇ ନିକଟରେ ଥିବା ମେଡିକାଲ ହଷ୍ଟେଲରେ ପଡ଼ିଥିବା ଯୋଗୁଁ 50ରୁ ଉର୍ଦ୍ଧ୍ୱ ମେଡିକାଲ ଛାତ୍ର ମୃତ୍ୟୁବରଣ କରିଥିବା କୁହାଯାଇଛି। ଏହି ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ଉଡ଼ିବାର କିଛି ସେକେଣ୍ଡ ମଧ୍ୟରେ ଅହମ୍ମଦାବାଦ ସ୍ଥିତ ଏକ ଡକ୍ଟର ହଷ୍ଟେଲ ଉପରେ କ୍ରାସ୍ କରିଯାଇଛି। ଏହି ଦୁର୍ଘଟଣା ଫଳରେ ବିମାନରେ ଥିବା 240ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି ଏବଂ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ୍ୟୁହାର ଦେଖି ଦେଶରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ କୁରୁଗୁଡ଼ା ଖେଳପଡ଼ିଆଠାରେ ଜୁନାଗଡ଼ ମର୍ଣ୍ଣିଂ ଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ମୌନ ପାଳନ ଦ୍ୱାରା ମୃତଙ୍କ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କ୍ଲବର ପ୍ରମୁଖ ସଦସ୍ୟ ଆକାଶ, ସୁଇଚ୍, ସିଲୁ, ଜିତେନ୍ଦ୍ର, ମଣ୍ଟୁ, ସୁଶୀ, ଭୀମା, ମାନା, ପ୍ରମୋଦ, ଶିବା, ଅଲେଖ, ଅନିଶ, ମୁନୁ, ତପିନ, ବବଲୁ, ଦିବଲ, ରତ୍ନା, ଆଶିଷ, ଲଗାନ, ଆରୁଷ, ଦୀପକ ଓ ଝାନଭି ଉପସ୍ଥିତ ଥିଲେ। ଏହି ଅନୁଷ୍ଠାନ ମାଧ୍ୟମରେ ମୃତାତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ସେମାନଙ୍କ ପରିବାରଙ୍କୁ ଏପରି ଦୁଃଖଦ ସମୟକୁ ସାମ୍ନା କରିବାକୁ ଧୈର୍ଯ୍ୟ ପ୍ରଦାନ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି ଦୁଃଖଦ ଘଟଣା ସମ୍ପୂର୍ଣ୍ଣ ଦେଶକୁ ଦେଲା ଏକ ଅପୂରଣୀୟ କ୍ଷତି, ଯାହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ମାନସରେ ରହିଯିବ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।